ବୁଢ଼ୀ ଛେଳି କେମିତି ଯିବ କହିବି? ବୁଢ଼ୀ ଛେଳି ଏମିତି। ମୋର ଆକ୍ଚୁଆଲି ସଲସଲ ହେଲା, ଗଲଗଲ ହେଲା, ଷ୍ଟାର୍ଟିଂରୁ ହଲଉଥିଲା, ଷ୍ଟାର୍ଟିଂରୁ ହଲଉଥିଲା। ଆଉ ବସୁନାହାନ୍ତି, ଆମେ ଦେଖେଇବୁ, ସିଏ ଆମର ଦେଖିବେ, ସିଏ ତାଙ୍କର ଦେଖେଇବେ, ଆମେ ଦେଖିବୁ। କଣ ହେଲା?
ଦେଖା ଦେଖି ହେବେ ଦି ଜଣ।
ଦେଖା ଦେଖି ହବା, ଲଗା ଲଗି ହବା, ସବୁ ହବା।
ସେ ଅଡିସନ
ବୁଢ଼ୀ ପ୍ରିୟଦର୍ଶିନୀ, ବୁଢ଼ୀ ଛେଳି, ତାଙ୍କରି ପାଇଁ ତ ମୁଁ ଆସିଛି ଅବଭିୟସଲି, କାରଣ ଏତେ ଏତେ ବଡ଼ ବଡ଼ କଣ୍ଟ୍ରୋଭର୍ସି ହେଇଗଲା,
ହଁ, କୁହନ୍ତୁ, ଆପଣ କହିଚାଲନ୍ତୁ,
ସେଥିରେ ବି ମୁଁ ମୁହଁ ଖୋଲି ନଥିଲି। ଏଇ ବୁଢ଼ୀ ଛେଳି ଯାହାର ଭର୍ତ୍ତା ପାଇବା ବୟସ ହେଲାଣି, ସିଏ ଘରେ ନ ଶୋଇ ଗୋଟେ ଚଷମା ବାଲା ସେ ଯୋଉ ସତ୍ୟ ରଖିଛି, ତାକୁ ପୁରା ଯୋଉ ମାନେ ରଖିଛି, ମାନେ ପୁରା ଜାକି ଜୁକି କରି ଗୋଟେ ସାଇକେଲ ଧରିକି ପରିବା ପତ୍ର ପାଇଁ ପଠଉଛି। ଆଉ ଗୋଟେ କ'ଣ ସେ ଯୋଉ ଲେସବିଆନ ଗୋଟେ ରୂପା ନା କ'ଣ ଗୋଟେ ରୂପା ଆଉ କ'ଣ ଗୋଟେ ରାନୀ କ୍ରିଏସନ ଦେଇଛି ରୂପା ବୋଲି ଗୋଟେ ଝିଅ, ହଁ, ରୂପା ବୋଲି ଗୋଟେ ଝିଅକୁ ଚାକରାଣୀ କରିକି ରଖିଛି।
ରୂପରାନୀ କ୍ରିଏସନ।
ତାକୁ ଯୋଉ ଭଳିଆ କାମ କରଉଛି କରଉଛି, ଆଉ ସେ ଲାଷ୍ଟକୁ ଲେସବିଆନ ତା ସହିତ ଶୋଉଛି। ସେ ତ ଗୋଟେ ଲେସବିଆନ, ପଛପଟେ ଗୋଟେ ଖୋପ ପିନ୍ଧେଇକି ଏମିତି ଏମିତି ଖାଲି ହଉଛି।
କେମିତି
କେମିତି ଜାଣିଲେ ଆପଣ ଲେସବିଆନ ବୋଲି?
ଭାଇ, ତାର ଚାଲି ଦେଖିଛ? ଆରେ ଗୋଟେ ଝିଅକୁ ଯଦି ସିଏ କହିପାରୁଛି କି ତୁ ବାହା ହଉନି, ମୋ ସହିତ ରହ, ତୋର ଯାହା ଦରକାର ମୁଁ ଦେବି, ଯାହା ଆମକୁ ପଇସା ଦରକାର, ଆମକୁ ଖାଇବା ଭଲରେ ଦରକାର, ଆମକୁ ରହିବା ଦରକାର। ଆମେ କ'ଣ ଆମେ ଯୋଉ ଆମେ ଲାଇଫଟାକୁ ଆମେ ଏନ୍ଜୟ କରୁଛେ, ଆମର ଆମେ କାହିଁକି ଆମେ କାମ କରୁଛେ? ଭଲରେ ଦି ମୁଠା ଖାଇବା, ଶୋଇବା, ଭଲ ପିନ୍ଧିବା, ଭଲ ଲଗେଇବା। ସେ ଯୋଉ ଝିଅକୁ ସିଏ ଗୋଟେ ଆସିକି ତାକୁ ଗୋଟେ ବାହା ଫାହା ହବା ବୟସ, ସିଏ ତାକୁ ବାହା କରେଇ ଦଉନି, ପ୍ରୋବ୍ଲେମ ସୃଷ୍ଟି କରୁଛି କି ତୁ ବାହା ହନା, ତୋର ସବୁ ଦାୟିତ୍ୱ ମୁଁ ବୁଝିବି। ତାହେଲେ ସେ ଝିଅର ବି ତ କିଛି ଇଚ୍ଛା ହଉଥିବ, ଦେହ ସୁଖ ଇଚ୍ଛା ହଉଥିବ। ଦେଖେ ଦେଖେ ଆଉ ସିଏ ଦେଖେ ଦେଖେ କ'ଣ କରୁଥିଲେ କି? ସିଏ ଦେଖେ ଦେଖେ କ'ଣ କରୁଥିଲେ 14-15 ବର୍ଷ ହେଲା?
ଦନା ଖୋଲିନି ଏପର୍ଯ୍ୟନ୍ତ ସିଏ ପୁରା।
ଖୋଲିନି ଭିଜୁଆଲ।
ଇଆଡ଼କୁ ବନାଅ, ଇଆଡ଼କୁ ବନାଅ,
ମୁଁ ଯଦି ଦେଖେଇଲି, ମୁଁ ତ କାହା କାନ କାମୁଡ଼ିନି, କାହାକୁ ଲିପ୍ କିସ୍ କରିନି। ମୋର ଏବେ ଭିଜୁଆଲ ଯାଉନ ଦେଖିବ ମୋ ଇନଷ୍ଟା ନା ବୋଧେ ତମେ ମୋ ଇନଷ୍ଟାରେ ଦେଖ, ମୁଁ ଏବେ ପକେଇଛି 3 ଦିନ ହେଲାଣି।
ଇଆଡ଼ୁ କ୍ୟାମେରା କ୍ୟାମେରା।
ଆଉ ତାକୁ ପ୍ରତିଦିନ ମୁଁ ଧୋଇବି, ପ୍ରତିଦିନ ଧୋଇବି। ସକାଳ ହେଲେ ବୁଢ଼ୀ ଛେଳି ଗୁଡ୍ ମର୍ଣ୍ଣିଂ, ରାତି ହେଲେ ଗୁଡ୍ ଇଭିନିଂ, ଦିନ ହେଲେ ଗୁଡ୍ ନାଇଟ୍, ସରି ଯୋଉ ଗୁଡ୍ ଆଫ୍ଟରନୁନ୍।
ସେ ଆପଣଙ୍କୁ ଲାଇନକୁ କିଏ ଆଣିଥିଲେ?
ଆପଣ କହିଲେ ଯେ ଭୁଲରେ ଖୋଲିଗଲା, କିନ୍ତୁ ଆମେ ଦେଖୁଛୁ ଡେଲି ଇନଷ୍ଟାଗ୍ରାମ ଆସୁଛି ବା ତାପରେ
କୋଉଠି କ'ଣ କହିଲ ତମେ? 2ଟା ଭିଡ଼ିଓରୁ ତୃତୀୟ ଭିଡ଼ିଓ ମତେ କହିଲ ଟିକେ।
ଆଉ ଖୋଲିବନି?
ନାଇଁ, ଆଉ ଖୋଲା ଖୋଲି ନାଇଁ ଭାଇ, ରାଜ୍ୟ ସରକାର ନାଇଁ, ଥାର୍ଡ ପାଇଁ ମୁଁ ସଜାଗ ରହିଛି। ଆମର ଯୋଉ ଆଇନ ସରକାର ଆଉ ରାଜ୍ୟ ସରକାର ଯୋଉ ଡିସିସନ ନେଇଛନ୍ତି, ଆମେ ଶାଳୀନତା ଭିତରେ ଆମେ ଏବେ ପ୍ରୋଗ୍ରାମ କରିବୁ। ନାଇଁ, ସେଇଟା ଟାଣି ନେବାଟା ନୁହଁ। ଆକ୍ଚୁଆଲି ମୋର ସେଇ ପିଲା ଉପରୁ ଆକ୍ଚୁଆଲି କ'ଣ ହେଲା ନା, ସିଏ ଲୋକଟା କ'ଣ କଲା ନା, ମୁଁ ଷ୍ଟାର୍ଟିଂରୁ ଗଲି, ଆପଣ ଜାଣିଥିବେ ଯେଉଁମାନେ ସବୁ ଖୁସିରେ କିଏ ଦିଏ 50, କିଏ 100, ଟିପ୍ସ ଯୋଉଟା ଦିଅନ୍ତି। କ'ଣ ହେଲା, ଗୋଟେ ଲୋକ ବସିଥିଲା ମୋର ଲେଫ୍ଟ ସାଇଡ଼୍ରେ, ସେଇଟା ଗୌରୀ ଗଣନାଟ୍ୟ I think ଥିଲା। ତ ସିଏ କ'ଣ କଲା ନା, ମୋତେ ଖାଲି 500 ଟଙ୍କା ଏମିତି ହଲେଇ ଚାଲିଲା, ହଲେଇ ଚାଲିଲା। ତା ମାନେଟା ମୁଁ କହୁଛି କି ତମେ ଏଇଠି ନାଚ, ମୁଁ ତମକୁ ପଇସାଟା ହଲେଇବି। କିନ୍ତୁ ସେଇଭଳିଆ ଝିଅ ନୁହଁ ମୁଁ। ଦର୍ଶକ ସମସ୍ତେ ଟିକେଟ୍ କରିକି ଆଣିଛି, ମୋତେ ଚାରିପଟ କଭର କରିବାର ଅଛି। ତୁ ମୋତେ ପଇସା ଦେଖାଉଛୁ ବୋଲି ମୁଁ ତୋ ପାଖରେ ଛିଡ଼ା ହେଇକି ନାଚିବି? ନାଇଁ ନା। ଯେତେବେଳେ ଲାଷ୍ଟ କି ତମର ଏଣ୍ଡ ହେଲା, ସେଇ ପିଲାଟାକୁ ମୁଁ ମାର୍କ କରିଥିଲି, ସେ ଇଶାରା ଦେଉଛି କି ମୁଁ ପଇସାଟା ହଲଉଛି, ତମେ ମୋ ପାଖେ ନାଚ। ଲାଷ୍ଟରେ ସେ ଯେତେବେଳେ ପଇସାଟା ପାଟିରେ ପୁରେଇ କାମୁଡ଼ିଥିଲା, ମୁଁ ଭାବିଲି ମୁଁ ଧରିକି ପଳେଇ ଆସିବି। ମୁଁ ତାର ଉଦ୍ଦେଶ୍ୟ ନଥିଲା ଦବା ପାଇଁ, ସେ ଖାଲି ଏମିତି ହଲେଇବା ଉପରେ ଥିଲା ପଇସାଟା। ତ ମୁଁ ତାକୁ ଧରିବା ଇଏରେ ସେ ମୋ ହାତଟାକୁ ଧରିଦେଲା। ସେ ମୋତେ ତାର ଇଣ୍ଟେନସନ୍ ନଥିଲା ମୋତେ ଭିଡ଼ିବା, ତାର ଇଚ୍ଛା ଥିଲା କି ଯୋଉ ପଇସାଟା ଧରିଛି ସେଇଟା ଛାଡ଼ିବା ପାଇଁ। ମୋ କହିବା କଥା, ତୁ ଯଦି ପଇସାଟା ଧରିଛୁ ଦବା ପାଇଁ, ତାହେଲେ ଦେଇଦେ, ମୁଁ ପଳାଇ ନେଇକି। କିନ୍ତୁ ସେମିତି କିଛି ନାହିଁ। ମୋତେ କି ସେଇଟା 500 ଟଙ୍କା ନଥିଲା, ସେଇଟା ପୁରା 4000 ଥିଲା।
500 ଟଙ୍କା ପାଇଁ ସ୍ତ୍ରୀ ଖସି ପଡ଼ିଲେ ତଳୁ। 4000?
ପାଇଲେ ନା ପାଇଲେନି?
ହଁ, ମୁଁ ଆସି ଗଣିଲି, ମୁଁ ନେଇକି ଆସିଲି, ଆପଣ ଦେଖିଥିବେ। ମୋ ମ୍ୟାନେଜ ନାଇଁ, ସିଏ ପୁରା ଷ୍ଟାର୍ଟିଂରୁ ସିଏ ହଲଉଥିଲା।
4000 ସରି ହଲଉଥିଲା।
ହଁ, 4060 ଟଙ୍କା। ନାଇଁ,
ହଲଉଥିଲା କହୁଛନ୍ତି ପ୍ରଥମରୁ ସେ
ସିଏ ଷ୍ଟାର୍ଟିଂରୁ ହଲଉଥିଲା ସେଇ ପଇସାଟା। ଯେ ମୁଁ ଏଣ୍ଡ ଅପ୍ରେ କ'ଣ କଲା, ଧରି ପକେଇଲି।
ପଇସା
ମୁଁ ଯେତେବେଳେ ଧରିଦେଲି, ସିଏ କ'ଣ କଲା ନା, ମୋ ହାତଟାକୁ ଧରିଦେଲା।
ସେ ହଲଉଥିଲା।
ତାପରେ ମୁଁ ବି ଛାଡ଼ିଲା ପିଲା ନୁହଁ, ଆମର ମୋ ମ୍ୟାନେଜର ଦୌଡ଼ିକି ଗଲା ଯେତେବେଳେ, ସିଏ ମୋତେ ଛାଡ଼ିଦେଲା। ପଇସା ମୋ ହାତରେ 4060 ଟଙ୍କା, ମୁଁ ଧରିକି ପଳେଇ ଆସିଲି।
ଯାହା କଥା କହୁଛନ୍ତି ଆପଣ କ'ଣ ଆପଣଙ୍କ ନାଁଟା ଏବେ ଅଛି ରାଘବ ଲିଷ୍ଟରେ, ସେ ରାଗୁନି ଯାହା କଥା କହୁଛନ୍ତି ଆପଣ, ଯାହା ନାଁ ଧରୁଛନ୍ତି, ଆମେ କଲ୍
କିଏ ସିଏ ରାଗିବ କ'ଣ? ତାର ବୟସ ଗଲାଣି। ସିଏ ଆସିକି 18 ବର୍ଷ 14 ବର୍ଷ ହେଲା। ଆଉ ତାହେଲେ ସିଏ ତ କଥା କହିବାରେ କ ଅକ୍ଷର ଶିଖିନାହାନ୍ତି। ହଁ, ଗୋଟେ କଥା, ଆପଣମାନଙ୍କ ଭିତରେ କିଏ ଗୋଟେ ବାଇଟ୍ ନେଇଛନ୍ତି, ସିଏ କହୁଛନ୍ତି ଓଟିଭିରେ ଯାଇକି କହିଛନ୍ତି ମୁଁ ଥରେ ଖୋଲିଦେଲି, କ'ଣ ଭାଇରାଲକୁ କହିଛନ୍ତି ହାଇରାଲ। ଆଜ୍ଞା, ତାଙ୍କୁ କୁହନ୍ତୁ ଭାଇ, ସିଏ ତ ନିଜେ ଥାଇରାଲ, ସେ ଏମିତି ସମଥିଙ୍ଗ ହାଇରାଲ ନା ଥାଇରାଲ କହିଛନ୍ତି।
ଥାଇରାଲ ଥାଇରାଲ।
ଆଜ୍ଞା, ସେ ତାଙ୍କୁ କୁହନ୍ତୁ ଆଗ ଯିବେ ଅଙ୍ଗନବାଡ଼ି, ABCD ଶିଖିବେ, ଛୋଟ ବଡ଼ ଅ ଆ ଶିଖିବେ, ବର୍ଣ୍ଣବୋଧ, ହଁ, ଇଂରାଜୀ ଶିକ୍ଷା ଚଢ଼ିବେ ଶିଖିବେ, ତାପରେ କଥା କହିବେ। ସିଏ ଗୋଟେ ହାଇରାଲ କହୁଛନ୍ତି। ଆଉ ଗୋଟେ ଚ୍ୟାନେଲ, ଆପଣମାନଙ୍କର ଯୋଉ ଚ୍ୟାନେଲକୁ ଚ୍ୟାନେଲ, ଗୁଡ଼କୁ ଗୋଡ଼କୁ ଗୁଡ଼ ଦେଢ଼ଶୁର, ତାମାନେ ସେ ବାହା ହେଇଛନ୍ତି ତ।
ନା ବାହା ହେଇନା?
ଆଉ ଯାହାକୁ ଜଣଙ୍କ ପରିବାରକୁ ଭାଙ୍ଗିକି, ହଁ, ଆପଣମାନେ ଜାଣିଥିବେ ସେଇ ଯୋଉ ଯିଏ ସାଇକେଲ ଧରିକି ବୁଲୁଛି, ଯୋଉ ଚଷମା ସତ୍ୟ, ତାଙ୍କୁ ଗୋଟେ ପ୍ରୋଗ୍ରାମ ନେଇଥିଲେ।
ତାକୁ ରଖିଛନ୍ତି, ତାକୁ ରଖିଛନ୍ତି।
ଆଜ୍ଞା, ମୁଁ ଏବେ କହୁଛି, ମୁଁ କହୁଛି ବୋଧେ ଜୁନ୍ ମାସ କଥା। ତାଙ୍କୁ ଗୋଟେ କେନ୍ଦ୍ରାପଡ଼ା ପ୍ରୋଗ୍ରାମ ନେଇଥିଲେ। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ଝଗଡ଼ା ଝାଟି ହେଲା, ସେ ତାଙ୍କୁ ଓହ୍ଲେଇ ଦେଲେ ଟୋଲଗେଟ୍ ପାଖରେ।
ସେ ଲୋକଟି ଆମକୁ ଫୋନ୍ କଲା, ଦେଖ ରାନୀ ପ୍ରୋଗ୍ରାମରେ ପଳେଇଲା, ମୋତେ ଓହ୍ଲେଇ ଦେଲା, ମୋ ପାଖରେ ପଇସା ପତ୍ର ନାହିଁ, ଶ୍ରୀ କିଛି ବି କର। ମୋ ମ୍ୟାନେଜର ବି ମୋ ପାଖରେ ଥିଲା, ଆମେ ଗୋଟେ ପ୍ରୋଗ୍ରାମ ଯାଉଥିଲୁ, ତମେ କିଛି ବି କର, ଗୋଟେ ଗାଡ଼ି ବ୍ୟବସ୍ଥା କର, ନହେଲେ ଗୋଟେ 1000 ଟଙ୍କା ଦିଅ, ମୁଁ ବସ୍ରେ ଯିବି ଆଜ୍ଞା।
ତାର ତ ଭଲ ଥିଲା।
ଆଜ୍ଞା, ସାହୁ ଭାଉଜ ଫିଲ୍ମ ଲାଇନରେ ପଶିବାକୁ ଚେଷ୍ଟା କରିଥିଲେ ୟୁଟ୍ୟୁବରୁ, ସେଠି ତ ଭଲ ଇନକମ୍ ମଧ୍ୟ କରୁଥିଲେ, କିନ୍ତୁ ଏ ଲାଇନରେ କାହିଁ ପଶିଲେ ସାହୁ ଭାଉଜ?
କାହିଁକି ମୁଁ କଣ ଫିଲ୍ମ କରିନି କି? ଆରେ ଲାଇନରେ ବସିଲି କ'ଣ? ଶୁଣନ୍ତୁ, ଆମେ ଯଦି ସିଧା ଯିବା ତାହେଲେ ଶୁଣନ୍ତୁ, ଆମର ଦିଟା ମାନେ ରାସ୍ତା ଥାଏ।
ରାତାରାତି ହାଇଲାଇଟ୍ ହେବା ପାଇଁ ଚାହିଁଲେ କି?
କେବେ ବି ନୁହଁ, ଆମର ଦିଟା ରାସ୍ତା ଥାଏ, ଗୋଟେ ବାଟରେ ହଗିଲେ ନା, ଗୋଟେ ମନ୍ଦିର ତୋଳିଲେ ନା। ସିଧା ଗଲେ ବି ଆମେ ଯଦି ସକ୍ସେସ୍ ନ ହେଇପାରୁଛେ, ତାହେଲେ ଆମକୁ ଗୋଟେ ୟୁଟର୍ନ ନେବା ପାଇଁ ପଡ଼ିବ। ମୁଁ ସିଧା ଯାଉଥିଲି, 2 ବର୍ଷ ହେଲା ଖଟୁଥିଲି, ଯଦି ମୁଁ କିଛି ନ ହେଇପାରିଲି, ବୁଢ଼ୀ ଛେଳି ମତେ କହିଲା କି ତୁ ଏଇଆ କର, ମୁଁ ୟୁଟର୍ନ ନେଇଗଲି। ଇଜି ଚାଲୁ ଏବେ 5 ବର୍ଷ, 5 ବର୍ଷ ଚାଲୁ, 5 ବର୍ଷ ଦେଖେଇବି।
ଏମିତି ୟୁଟର୍ନ ନେଲ ଯେ
ଆରେ ସାହୁ ଭାଉଜ, ଆପଣ ତ ଏବେ ଜାଣି ଶୁଣି ଦେଖେଇଛନ୍ତି ପ୍ରଥମ ଥର।
ପଚାରୁନ।
ନାଇଁ ନାଇଁ, ସେ ଜାଣେ ଶୁଣି ଦେଖେଇନି, ସେଇଟା ଖୋଲି ଯାଇଛି ଗୋଟେ କଷ୍ଟ,
ସେଟା ଡ୍ରେସ୍ ଖୋଲି
ଆପଣ କହିଲେ ୟୁଟର୍ନ ନେବା ପାଇଁ ଦେଖ।
ଗୋଟେ ହୁକ ୟୁଟର୍ନ ମାନେ ମୁଁ କଣ ଚାହିଁଲେ ଆଇଟମ୍ ଅଶ୍ଳୀଳ ନୁହଁ।
ଆଚ୍ଛା।
ହଁ,
ଦେଖେଇବାଟା କଣ ଅଶ୍ଳୀଳ?
ଆଉ କୋଉଠି ରଖିବି? ଆଉ କାହାକୁ ତମକୁ ଦେବି ନା କଣ ବା?
ନା ନା ମ୍ୟାଡାମ, ୟୁଟର୍ନ ନେଲ ଯେ
ଆଚ୍ଛା, ଭାଉଜ, ଗୋଟେ କଥା କହିବେ।
ନାଇଁ, ସେଇଟା ତ ଆଟ୍ରାକ୍ଟିଭ ଏଇଟା।
ପୁରା ଲାଲ ଲାଲ ଦେଖାଯାଉଛି ରୋଡ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସେ ଆପଣଙ୍କ ନାଁରେ ଯେ ଆପଣ ଷ୍ଟେଜ ଉପରୁ ଚଢିଲା ବେଳେ ମଦ
ରହ ଟିକେ, ପଚାର।
ଭାରି ବୋକା ବା,
ପିଅନ୍ତି, ମଦ ପିଅନ୍ତି, ନିଶାରେ
ହେଁ,
ମୋର ଖୁବ
ଚଢନ୍ତି, ସେଥିପାଇଁ।
ନିଶା, ଆପଣ ଏଇ କଥା ଗୁଡ଼ା କାହିଁ କିଏ କହିଲା? ଯିଏ କହିଲା ତାକୁ ଟିକେ ନେଇକି ଆସ। ତମେ କହୁଛ, ତମେ ଟିକେ ଫ୍ରଣ୍ଟକୁ ଆସିଲ, ତମେ ବା କହୁଛ କିଏ?
ନା, ମୁଁ କହୁଛି। ନା, ମୁଁ କହୁଛି, ମୁଁ କହୁନି, ଚର୍ଚ୍ଚା ହଉଛି।
ନା ନା ନା,
ମ୍ୟାଡାମ,
ତୁ ବାଳୁ କାଟି
ମୁଁ।
ୟୁଟର୍ନ ନେଲେ ଲାଇଫରେ ଆଗକୁ ଯାଆନ୍ତି, ଆପଣ ବି ଆଗକୁ ଯାଉଛନ୍ତି, ଭଲ କଥା।
ରଙ୍ଗ ସବୁବେଳେ ତୋର କଣ୍ଟ୍ରୋଭର୍ସି। ସେ ରାଗି ନ ରାଗି ନଥିଲେ ରାଗିଯିବ ତାକୁ
ସକ୍ସେସ୍ ହେଲେ ମାନେ ସମସ୍ତେ ପଛରେ ଲାଗିବେ।
ପଛରେ ପଡ଼ିବେ, କିନ୍ତୁ ୟୁଟର୍ନ ଯୋଉ ନେଲେ ଏ ରୋଡ କୋଉ ରୋଡ ଜାଣିବନି, ଏତେ ସଫା ଲାଲ ଲାଲ ପୁରା,
ଏଇଟା ନୂଆ ଚାଲିଛି ତ, ନୂଆ ସରକାର ଚେଞ୍ଜ ହେଲେ ନୂଆ ରୋଡ ଚାଲିଛି, ଯିବା। ମୁଁ ବି ଜାଣିନି କେତେ ଦୂର ତାର ରାସ୍ତା ପଡୁଛି।
ପୁରା ପୁରା ଲାଲ ରୋଡ।
ଆଜ୍ଞା, ଭୂତ ବାବା କହୁଛନ୍ତି ସାହୁ ଭାଉଜ ମତେ ଦରକାର,
ହଁ, ସେଇ ଭୂତ ବାବାଙ୍କ 360 ଭୂତ ଖଣ୍ଡେ ମୋ ଦେହରେ, ମତେ ମହାରାଣା ସେ ଯୋଉ ଅଛନ୍ତି ତାଙ୍କ ମୁଁ ପୁରା ଏମିତି ଏମିତି କରିଦେଲି।
ତମେ ଚୁଟି ଖୋଲା କରି ପଶିବ ତମ ଦେହର ଚୁଟି କାହିଁ ଖୋଲୁଛ? ସେ କାଳେ କହୁଛନ୍ତି ସେ ଝିଅ ମାନେ ଚୁଟି
ଆରେ ମୋର ଆକ୍ଚୁଆଲି ସଲସଲ ହେଲା, ଗଲଗଲ ହେଲା, ଡ୍ୟାନ୍ସ ବାଜି କୁଣ୍ଡେଇ ହେଲା, ମୁଁ ଚୁଟି ଖୋଲିବି?
ବାଳ କାଟିଦେବି
ହଁ, ଡ୍ୟାନ୍ସ ମାନେ ଡ୍ୟାନ୍ସ, ଯିଏ ବୁଝିବା କଥା ବୁଝିବ।
ଘାସ ବାଜି କଣ
ସିଏ ଭୂତ କହୁଛି ମୋ ସାହୁ ଭାଉଜ ଦରକାର।
ତମେ ଆଉ
ସିଏ ବା 360 ଭୂତ ମୋ ଦେହରେ ପୁରେଇ ଦେଇଛନ୍ତି।
360।
ହଁ, ମୋ ଭିତରେ ପୁରେଇ।
ଦୋକାନ ବନ୍ଦ ହେଇଛନ୍ତି ତ?
ନାଇଁ, ଦୋକାନ କାଇଁ, ଦୋକାନ ବସ୍ତା
ଆଉ
କହୁଛି କଣ
ଚାଲିଛି।
ଭାଉଜ ଏବେ କଣ ଚାହୁଁଛନ୍ତି ଆଗକୁ?
ଘୋଡ଼ା ମୂତ୍ର ସିଞ୍ଚନ କରିବାକୁ?
ହଁ, ଆମେ ଏଇଠି ଏତେ କଥା ବଢିବାନି, ସର୍ଟକଟରେ ଯିବା, ଆମର ଲେଟ୍ ହଉଛି। କୁହ ଚାଲ।
ହଁ, ଆପଣଙ୍କ ବହୁତ ବଡ ପ୍ରୋଗ୍ରାମ ଅଛି।
ଯଦି ମୁଁ ବି ତୁମର ଗୋଟେ ଫ୍ରେଣ୍ଡ ହେଇଥାନ୍ତି, ତମେ ଯଦି ମୋର ଗୋଟେ ଭଲ ସାଙ୍ଗ ହେଇଥାନ୍ତ, ଯଦି ମୁଁ ଆଗକୁ ତମକୁ କ୍ରସ୍ କରି ଯାଇଥାନ୍ତି, ତମେ ଆଗରୁ ସକ୍ସେସ୍ ଅଛ, ଯଦି ତମକୁ ମୁଁ ଓଭରଟେକ୍ କରି ଯାଇଥାନ୍ତି, ଅବଭିୟସଲି ତମ ପାଦ ଟାଣିଥାନ୍ତ। ସେମ୍ ଜିନିଷ ମୁଁ ତ ଆଉ ତ ସାଙ୍ଗ କୁହା ହବନି, ସେ ବୁଢୀ ଛେଳି, ତା କଥା କିଏ କଣ କହିବ କହିଲେ।
ତାକୁ କଣ ସାଙ୍ଗ କୁହାଯାଏ? ସେ ପାଦ ଗୋଟେ ସାଙ୍ଗ ଡେଭଲପ କଲେ ଗୋଟେ ସାଙ୍ଗ ଖୁସି ହେବା କଥା।
ତା ଯିଏ ପ୍ରକୃତ ବନ୍ଧୁ ହେଇଥିବ ସିଏ ଖୁସି ହବ।
ପ୍ରକୃତ
ଶ୍ରୀ ଆଗରୁ ମିଡିଆ ସାମ୍ନାକୁ ଆସୁନଥିଲେ, ଏବେ କଣ ଡର ଭୟ ସବୁ ଛାଡିଗଲେ?
ଡର ଭୟ ସବୁ ଛାଡ଼ିଲା, ଇଜ୍ଜତ ମାନ ତ ସବୁ ଗଲା, ଆଉ କଣ ରହିଲା?
ସିଏ ତ କାହାକୁ ଡରେ ନା।
ମୁଁ ଡରିବି କାଇଁ? ମୁଁ ଷଣ୍ଢ। ସିଏ ଗୋଟେ ଭିଡିଓ ପକେଇଛି, ସିଏ ଗୋଟେ ଭିଡିଓ ପକେଇଛି, କଣ ଚାଲିଛି ଭିଡିଓରେ, ହାତୀ ଚଲେଇ ଦେଇଛି, କୁକୁର ପକଉଛି।
ଆପଣ ଷଣ୍ଢ ତାହେଲେ ଆପଣଙ୍କ ଗାଈ କିଏ ମ୍ୟାଡାମ?
ତ ଆମେ ହଉଛୁ ବାଘ ସିଂହ, ଆମେ ଯୁଆଡେ ଯିବୁ ଗର୍ଜନ କରି କରି ଯିବୁ। ସିଏ ହଉଛି ବୁଢୀ ଛେଳି, କେମିତି ଯିବ କହିବି? ବୁଢୀ ଛେଳି ଏମିତି ଯିବ।
ଇଭେଣ୍ଟରେ କେତେ ଟଙ୍କା ନଉଛନ୍ତି ଶ୍ରୀ ଏବେ?
ନାଇଁ ନାଇଁ, ସେଇଟା କହିବିନି।
ଆଚ୍ଛା, ଘୋଡ଼ା ମୂତ୍ର ସିଞ୍ଚନ କରିବାକୁ କହୁଛନ୍ତି କଣ ଆଜ୍ଞା?
କିଏ କହିଲା? ମୁଁ ଶୁଣିନି।
ବାବା କହୁଛନ୍ତି ଘୋଡ଼ା ମତେ ଛିଞ୍ଚି।
ନାଇଁ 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 ନାଇଁ, ଆକ୍ଚୁଆଲି ହଁ, ଆପଣ ଯୋଉ କହୁଛନ୍ତି କେନ୍ଦ୍ରାପଡ଼ା ଯୋଉ ଦାନା,
ଚାଉଳ ଡାଲି ନେଇଥିଲେ
ଆରେ ଆଜ୍ଞା ସାର୍,
ନାଇଁ, ଆଉ ବସୁନାହାନ୍ତି, ଆମେ ଦେଖେଇବୁ, ସିଏ ଆମର ଦେଖିବେ, ସିଏ ତାଙ୍କର ଦେଖେଇବେ, ଆମେ ଦେଖିବୁ, କଣ ହେଲା?
ଦେଖା ଦେଖି ହେବେ ଦି ଜଣ।
ଦେଖା ଦେଖି ହବା, ଲଗା ଲଗି ହବା, ସବୁ ହବା।
ଚଢି ପିନ୍ଧି
ସିଏ ଯଦି ଚଢି ପିନ୍ଧିକି ବସି ନାଚ ଦେଖିପାରିବେ, ଆମେ କେହି ନାଚିପାରିବୁନି?
ଲଗା ଲଗି କଣ ଷ୍ଟେଜ ଉପରେ ହବ?
ସେ କହିଲେ ଗୁଣ୍ଡରେ ଗାମୁଛା ବାନ୍ଧି,
କଣ ଲଗା ଲଗି?
କହିଲେ ପା ଦେଖା ଦେଖି ହବା,
ନା, ହଁ, ସିଏ ଯଦି ଚଢି ପିନ୍ଧିକି ଆସେ ତାହେଲେ ଆମେ ବି ପିନ୍ଧିକି ଦେଖେଇ ପାରିବୁ ଆଜ୍ଞା।
କହିଲେ ଚଢି ପିନ୍ଧିକି ମୁଣ୍ଡରେ ଗାମୁଛା ପିନ୍ଧି ବସିବି। କଣ ଦେଖ,
ସେ ଚଢି ପିନ୍ଧି ବସିଲେ ଆପଣ ଦେଖେଇବେ?
ନା ନା, ଆମେ ଆମ ହିସାବରେ ଯିବୁ ନା, ଆମେ କଣ ଦେଖେଇବୁ?
ଯୋଉଭଳିଆ ନାଚ ସେଇଭଳିଆ ନାଚ ହବ, କିଛି ଫରକ ପଡିବ ନା, ହସ ଲାଗିବନି।
ହଁ, ଆମେ ଆମ ଏବେ ଯୋଉ ହସ କାହିଁକି ଲାଗିବ? ସିଏ ଯଦି ଚଢି ପିନ୍ଧି ନାଚିପାରିବେ, ଆମେ କାହିଁକି ନାଚିପାରିବୁନି?
ଲାଜ ଲାଗିବନି?
ଗୀତ ଯଦି ସେଠି ବାଜେ ସଲସଲ ହୁଏ, ଗଲ ଗଲ ହୁଏ।
ହଁ, ସମାଜ ସେବାଟା ଦେଖନ୍ତୁ, ଯେତେବେଳେ ମତେ ଲାଗିଲା କି ମୁଁ ଏଇଟା ପବ୍ଲିସିଟି ପାଇଁ ବି ନୁହଁ, ଆକ୍ଚୁଆଲି ମୋର ମ୍ୟାନେଜର ଆଉ ବୁଲୁ ଭାଇ ଆଉ ଆମର ଯୋଗୀ ଯିଏ ଆମର ପିଲା, ସେମାନେ ଗୋଟେ ଦେଖିଲେ ବାଇଟ୍, ଗୋଟେ ବୁଢ଼ୀ ଲୋକଟା ଦଶ ହଇରାଣ ହଉଛନ୍ତି, ସିଏ ତାଙ୍କର ମାନେ ତାଙ୍କର 5 ଜଣ ପରିବାର, ତାଙ୍କୁ କ'ଣ ଭୋଗ ଦେଲା ଭଳିଆ ରିଲିଫ ଦେଇଛନ୍ତି।
ହଇରାଣ
ମତେ ସେଇଠି ଭଲ ଲାଗିଲାନି। ମୁଁ କହିଲି ଦେଖ, ଆଗରୁ ଅଳ୍ପ କମଉଥିଲି, ମୁଁ ନିଜେ ଚଳିବା ପାଇଁ ଅସୁବିଧା ହଉଥିଲା, ଯଦି ଏବେ ମୁଁ 100 ଟଙ୍କା ଜାଗାରେ 1000 ଟଙ୍କା କମଉଛି, ତାହେଲେ ମୁଁ ଜଣଙ୍କୁ 2 ପଇସାର ସାହାଯ୍ୟ କରିପାରିବି।
ଅସୁବିଧା।
ସେଥିପାଇଁ ଆଜ୍ଞା ମୁଁ ଯାଇଥିଲି।
ଆଜ୍ଞା, ପୂର୍ବରୁ ମଧ୍ୟ ଇତିହାସ ଅଛି ଯେ ଯୋଉମାନେ ଟିକେ କଣ୍ଟ୍ରୋଭର୍ସିକି ଆସନ୍ତି ସେମାନେ ସମାଜସେବା କରିବାକୁ ଧାଇଁ ଆସନ୍ତି।
ହେଇଥିବ, ମୁଁ ଜାଣିନି।
ଯିଏ ଟିକେ ଖୋଲା ଖୋଲି କଲା ତାପରେ ଆସିକି ବଣ୍ଟା ବଣ୍ଟି କରନ୍ତି। ଏଇଟା ସତ କଥା କି?
କରୁଥିବେ କିଏ ମୁଁ ଜାଣିନି ଆଜ୍ଞା, ହେଇଥିବେ।
ଜଣେ ଜଣେ ସମାଜସେବୀ ହେଇକି ଆସିଛନ୍ତି।
ଯୋଉମାନେ କହୁଛନ୍ତି ମ୍ୟାଡାମ, ସେମାନେ ତ ବାଣ୍ଟୁନାହାନ୍ତି, ଯିଏ ବାଣ୍ଟୁଛି କାହିଁ ତାକୁ ଅପୋଜ କରୁଛନ୍ତି?
ଆରେ ଭାଇ, ମୁଁ ତ ବାଣ୍ଟୁଛି, ସେମାନଙ୍କର ଯଦି 2ଟା ଲୋକ ଖାଇକି ପେଟ ଶାନ୍ତି କରି ବା ଶାନ୍ତି କରିପାରୁଥିବେ, ସେତିକି ତ ମୋର ପାଇଁ ଆଶୀର୍ବାଦ।
ଆଗକୁ ଏମିତି ସମାଜସେବା ଜାରି ରଖିବେ ନା ଏମିତି ଖୋଲା ଖୋଲି ସାହୁ ଭାଉଜ କରିବେ?
ହଁ, ନିହାତି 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 ନିହାତି। ନା, ଖୋଲା ଖୋଲି ସିଷ୍ଟମ ବନ୍ଦ ହେଲାଣି ବା।
ଯଦି ସମାଜ ସେବାଟା ବନ୍ଦ ହେଇଯାଏ, ଆପଣ କରିବେ ସମାଜ ସେବା?
ଖୋଲା ଖୋଲି ଏଇଠି ବନ୍ଦ।
ନାଇଁ ନାଇଁ, ହଁ, ସମାଜ ସେବା କରିବି ନିହାତି।
ଆଜିଠୁ ବନ୍ଦ, ଆଜିଠୁ ବନ୍ଦ।
ଆଜିଠୁ ନୁହଁ, କେବେଠୁ ବନ୍ଦ ହେଲାଣି, ଆଉ ହବନି, ଆଉ ହବନି।
ଆଉ ଯୋଉ ଲୋକ 300 ଟଙ୍କା ଦେଇ ଟିକେଟ କାଟିଛି ସେ କଣ ଦେଖିବେ?